ହାଏ।
ହାଏ, ଏତେ ବେଲ ୱେଟିଂ କରାସ?
କାଁ କରବ ସୁନ୍ଦରୀ, ଆସୁ ଆସୁ ଟିକେ ଲେଟ୍ ହେଇଗଲା, ଆଉ କାଣା କରିବା?
ମତେ କେତେ ଭଲ ପାଇସ?
କେତନି କେତେ ଭଲ ପାଇସି, ଏଇଟା ଗୋଟେ ପଚରାବାର କଥା କାଇଁ ୟାର?
ତମର ୱାଇଫ ଅଛେ ଯେ ଏତେ ଭଲ ପାଇଲେ କାଁ ଲାଭ ଦେବା?
ମୋର ୱାଇଫ ଅଛି ଯେ କାଁଟା, ୱାଇଫ ଥିଲା ଲୋକ ଭଲ ନାଇଁ ପାଉନ୍ କା? ଆଜିକାଲି ଟ୍ରେଣ୍ଡିଂ ଚାଲିଛେ, ୱାଇଫ ଥିଲା ଲୋକ ମାନେ ଆର୍ ଦୁସରା ୱାଇଫ କେ ଲାଇନ୍ ମାରବାଟା, ଦୁସରା ଟୁକେଲ କେ ଲାଇନ୍ ମାରବାଟା, ବୁଝଲ ତ?
ତମର ୱାଇଫ କେ କହବ ତାନେ ଅନ୍ଧାର।
ଲଲିତା କେ ତ କଡ଼ା ହିସାବରେ ବୁଝାମି, ବୁଝଲ ତ? ଆଉ ହଁ କଲା ବେଲେ ନାଇଁ କେଁ, ମୁଇଁ ଯୁଡ଼େ ମାହେଜି ରଖମି ବୋଲି କରି ଯାଇଥିନି, ପାଞ୍ଜିକାର କେ ପାଞ୍ଜି ଦେଖେଇଛେ, କହିଛେ ତମର ତ ବେଟା ତୋର ତ ଡବଲ ଭଏଁରି ଅଛେ ଜାନିଛୁ ତ, ତୋତେ ଯୁଡ଼େ ମାହେଜି ତୁଇ ଆନବୁ ବୋଲି କରି କହିଛେ। ଆର୍ ମୋରଟା ଫିକ୍ସ ତମେ ଆନା, ବୁଝଲ କି ନି? ଟେନସନ ନେବାର ନାଇଁ ନା ସୁନ୍ଦରୀ, ତମେ ମୋର ଜାନଛ ତ, ହେଲା।
ମୁଇଁ ଜାନୁଥାଏ ଏଇ ଅବସ୍ଥା କେ ଏନ୍ତା କରବା ବୋଲି। ଟୁକେଲ ସାଙ୍ଗେ ସେଦିନ ବି ହାଇ ହେଲୋ କରୁଛେ ବୋଲି ମତେ ଧୋକା ଦେବା ଲାଗି କରୁଛି ନା ବେ।
ସବକେ ଆମର ଜୁହାର। ତ ଆଜିର ଭିଡିଓ ନେ କି ଯେନ୍ ବିବାହିତା ମହିଳା ମାନେ, ଯେନ୍ ମାନଙ୍କର ପିଲା ଟୁକେଲ ଥିସି, ବିହା ବର୍ତନ ହେଇକରି, ଆରେଞ୍ଜ ମ୍ୟାରେଜ କରି କରି ଯେନ୍ ମାନେ ପଲେଇ ଯାଉଛନ୍, ଭାଗି ଯାଉଛନ୍, ସେଟା ବହୁତ ବଡ଼ ଗୋଟେ ଟ୍ରେଣ୍ଡିଂରେ ଚାଲିଛେ, ବୁଝଲ କି ନି? ଦେଖ, ପଲାବାଟା ବହୁତ ବଡ଼ କଥା ନାଇଁ ସେ। ୟଙ୍ଗ ଥିଲା ପିଲା ଟୁକେଲ ପଲେଇ ଯାଉଛନ୍, ଜାତି ଅନଜାତି, ଅଦର କାଷ୍ଟ କାଷ୍ଟ କେତେ ମିଲିମିଶି କରି ଭଲ୍ ପାଉଛନ୍, କାଣା ବି ହଉଛନ୍, ସେଟା ଅଲଗ କଥା ହେ। ଟୁକେଲ ଥିଲା ବେଲେ, ବ୍ୟାଚଲର ଥିଲା ବେଲେ, ହେଲା। କିନ୍ତୁ ବିହା ହେଲା ପରେ, ନିଜର ପିଲା ଟୁକେଲ ହେଲା ପରେ ବି ନିଜର ହଜବେଣ୍ଡକେ ଛାଡ଼ି ଦେଇକରି, ଗୋଟେ ଫ୍ୟାମିଲିକେ ଛାଡ଼ି ଦେଇକରି, ଧୋକା ଦେଇକରି ପଲାବାଟା, ସେଟା ଛୋଟ ମୋଟ କଥା ନାଇଁ ସେ, ହେଲା। ଦେଖ, ମୁଇଁ ଇନେ ଇ ବିଷୟରେ ଆଜିର ଭିଡିଓଟା ବନଉଛେଁ କି ଯେନ୍ ବି ଟୁକେଲ ତମକେ ଯଦି କିଏ ପିଲା ଦେଖି ଆସଲା, ଆରେଞ୍ଜ ମ୍ୟାରେଜ କରୁଛ ବୋଇଲେ ହିମ୍ମତ ରଖ, ଆର୍ ତମର ମା ବୁଆକେ କହ କି ଏ ମା, ମୁଇଁ ହେ ପିଲାକେ ପସନ୍ଦ ନାଇଁ କରବାର୍, ମୁଇଁ ବିହା ନାଇଁ ହୁଏ ହେଟାକେ, ମୁଇଁ ଆରେଞ୍ଜ ମ୍ୟାରେଜ କରମି, ତମକେ ଧୋକା ନାଇଁ ଦିଏଁ, ଆଉ ତମେ ଯେନ୍ ଆଡ଼େ ଦେବ ସେ ଆଡ଼େ ମୁଇଁ ବି ଯିମି, କିନ୍ତୁ ନାଇଁ କେ ମୋର୍ ପସନ୍ଦର ପିଲା ଗୁଟକେ ମକେ ଦିଅ, ମାଗି ଆସଲେ ରିସ୍ତା ହେନ୍ତି ଘରର ସାଙ୍ଗେ ରଖ ବୋଲି କରି ଇଟା କହବା ଲାଗି ଚେଷ୍ଟା କର ରେ ଭଉଣୀ ମାନେ। ଦେଖ, ପଲେଇ ଯିବ ତମେ ମାନୁଛେଁ, ତମର ମାତା ପିତା ତକକେ ବି ଲୋକ ଉଙ୍ଗଲି ଉଠାବେ କି ଚରିତ୍ରହୀନ ଟୁକେଲ ଗୁଟକେ ଶିଖେଇଥିଲେ ବୋଲି କରି। ତମର ଚରିତ୍ରକେ ଉଙ୍ଗଲି ଲଗାବେ ଲଗାବେ, ପ୍ଲସ୍ ତମର ମାତା ପିତାକେ ବି ନେଇକେ କହେବେ କି ଯେ ନେଇକେ ବେକାର ଟୁକେଲ ଗୁଟକେ ଏନ୍ତା ସଂସ୍କାର ଦେଇଥିଲା ବୋଲି କରି, ଭଲ୍ ଘରେ ନାଇଁ ସେ ଚରିତ୍ରହୀନ ଘରେ ବୋଲି କରି ମାତା ପିତାର ତକକେ ବି କଥା ଯିବା, ହେଲା। ମୁଖ୍ୟ କଥା ଏଇଟା ହେ କି ଆର୍ ଗୁଟେ କଥା ମୁଇଁ ଏଇଟା କହେବାକ୍ ଚାହୁଁଛେ ସେ ମାତା ପିତା ମାନକେ ବି କି ଦେଖ, ତମର ଟୁକେଲ ମାନକେ ଆରେଞ୍ଜ ମ୍ୟାରେଜ କରୁଛ କର, ତମର ଇଚ୍ଛା ଅନୁସାରେ କର, ଯାହା ବି କରବାର ଅଛି କର, କିନ୍ତୁ ତାକର ବି କଥା ପଦେକକେ ଶୁନ। ଆଉ ନନୀରେ, ତୁଇ ଯେନ୍ ବିହା କରଉଛୁ ତତେ ଯେ ତୁଇ ଖୁସ୍ ଅଛୁ କି ନାଇଁ, କି ତୋର ମନେ କିଛି ବିଚାର ଅଛେ କେ ପୁତା ବୋଲିକରି ଇ ସବୁ ଜିନିଷକେ ତାର ମନ ବି ବୁଝବା ଲାଗି ଚେଷ୍ଟା କର। ଦେଖ, ଇ କଥା ମୁଇଁ କହୁଛେ କାଏଁ ଯେ ଆଜିକାଲି ବିବାହିତା ସ୍ତ୍ରୀ ମାନେ ନାଇଁ କେଁ ପଲେଇ ଯାଉଛନ୍, ତ ବହୁତ ସାରା ଲୋକମାନେ ଏନ୍ତା ଅଛନ୍ ଯେ ନାଇଁ କେଁ ଟୁକେଲ ଗୁଟକେ ଆମେ ଦେଇ ଖାଇ ଦେନୁ ବୋଲେ ରେ ବୁଆ ସେ ତାର ଘରେ ଯେ ହୋ ବଲବା ଲୋକମାନେ ବି ଅଛନ୍, ହେଲା। ତାପରେ ସେ ମରୋ ହଜୋ କାର ସଙ୍ଗେ ଭାଗ ଉଡ଼ୋ, ଆମର କିଛି ଲେନଦେନ ନାଇଁ ନା ବଲବା ଲୋକମାନେ ବି ଅଛନ୍। ଏନ୍ତା ବଲବା ମାତା ପିତା ମାନଙ୍କର ତମର ଭୁଲ ହେ କି ଯେ ଟୁକେଲ ଯଦି ପଲେଇ ଗଲା ତାର ମାତା ହଜବେଣ୍ଡଙ୍କର ଘରେ ବୋଲେ ବି ତମର ତକକେ ଉଙ୍ଗଲି ଉଠାବେ ଲୋକ, ଭଲ୍ ଚରିତ୍ର ଟୁକେଲ ନାଇଁ ସେ, ଏନ୍ତା ଟୁକେଲ ଗୁଟକେ ଆନୁ, ତାର ମା ବୁଆ ଭଲ୍ ଶିକ୍ଷା ନାଇଁ ଦେଇଥିଲେ ବୋଲିକରି, ହେଲା। ତ ତମର ନିଜର ଟୁକେଲ ମାନକେ ବି ଟିକେ ବୁଝବାକେ ଚେଷ୍ଟା କର, ଆରେଞ୍ଜ ମ୍ୟାରେଜ କର। ଆରେଞ୍ଜ ମ୍ୟାରେଜରେ ମୋର କିଛି ଆପତ୍ତି ନାଇଁ କି ମୁଇଁ କାହାକେ ଭଗେଇ ଆନଛେଁ ବୋଲିକରି ମୁଇଁ କାହାକେ ଭାଗିଯ, କାହାକେ ଆଉ ଲଭ୍ କର ସବୁ ବୋଲି ମୁଇଁ କାହାକେ ଇ ଉଦ୍ଦେଶ୍ୟ ନାଇଁ ଦିଆଁ। ମୁଇଁ କହିଲେ ବି ଲୋକ୍ କରବେ, ଆଉ ନାଇଁ କହିଲେ ବି ଲୋକ୍ କରବେ। କିଛି ଭାଇମାନେ କହୁଥିଲେ କି ନି, ମାନେ ତମେ କିଛି ଏନ୍ତା ଶିଖାହ ଯେ ଲୋକମାନକେ କିଛି ଭଲ୍ ଶିଖବାକେ ମିଲବା, ଯେ ଭିଡିଓ ମାନେ ଦେଖବେ ଆରୁ କିଛି ମୋଟିଭେଟ୍ ବି ହେବେ ବୋଲିକରି, ଗଲତ ଦିଶାକେ ନାଇଁ ନିଅ ବୋଲିକରି କହିଲେ। ତ ମୁଇଁ ଇଟା ଗୋଟେ ସେଇ ଦିଶାକେ କହୁଛେଁ କି ଗଲତ ଦିଶା କହୁଛେଁ, କମେଣ୍ଟ ନିହାତି କରବେ ଭାଇ ଭଉଣୀ ମାନେ ଯେନ୍ ମାନେ ବି ଦେଖୁଛନ୍, ହେଲା। ତ ଆର୍ ଗୋଟେ କଥା ମୁଇଁ କହିଦଉଛେ, ବହୁତ ସାରା ଡରପୋକ ଟୁକେଲ ମାନେ ଯେନ୍ ରହେସନ୍, ଆଉ ନାଇଁ କେଁ ପରିସ୍ଥିତି ବେଲେ ନାଇଁ କେଁ ପୁରା ଚୁପଚାପ ପଡ଼ିଥିସନ୍, ଆଉ ବାଦ୍ ତି ଯେନ୍ ପଲଉଛନ୍, ଆଜିର୍ ଭିଡିଓ ସେମାନଙ୍କର ଲାଗି ହେ। ବହୁତ ବଡ଼ ନିନ୍ଦା ହେ ଏଇଟା, ବୁଝଲ କି ନି? ମା ବୁଆକେ କହେବାର୍ ତମର ପୁରା ଅଧିକାର ଅଛେ କି ମାତା ପିତା ଆମକେ ସେ ପିଲା ଲାଗି ମକେ ନେଇ ଦିଅ, ଆଉ ଦୁସରା ରିସ୍ତା ଦେଖି ଦେଖ ଭଲଟା ଗୁଟେ, ମୁଇଁ ଜୀବନ ସାରା ତାର ସାଙ୍ଗେ ରହେମି ବୋଲିକରି ଇ କଥା ପଦେକ ବି କହେବା ଟୁକେଲ ତ ମୁଇଁ ତ ନାଇଁ ଶୁନବାର, କହିଦଉଛେଁ। ଆଉ ଗୁଟେ କଥା କାଣା ହେସି ଭାଇମାନେ, ଯେନ୍ ମାନେ ବି ଭିଡିଓକେ ଦେଖୁଛନ୍, ପୁରା ରିଆଲିଟିକେ ନେଇକରି ଗୁଟେ କଥା କହୁଛେଁ। ଟୁକେଲ ମାନେ କାଣା କରସନ୍ କି ଯେନ୍ ପିଲାକେ ଭଲ୍ ପାଉଥିବା, ସେ ପିଲା ଯଦି ବହୁତ ହ୍ୟାଣ୍ଡସମ୍ ଅଛେ, ଆଉ ଯେନ୍ ପିଲା ତାହାକେ ମାଗି ଆସିଛେ, ମାନେ ଆରେଞ୍ଜ ମ୍ୟାରେଜ କରବା ପିଲା ଯଦି ମାଗି ଆସିଛନ୍ ତାହାକେ, ବୋଲେ ସେ ପିଲା ଜାଦା ହ୍ୟାଣ୍ଡସମ୍ ନାଇଁ ନା ବୋଲେ ନାଇଁ କା, ତାର ଭଲ୍ ପାଇବା ପିଲା ସଙ୍ଗେ ପଲେଇ ଯାଇପାରେ। ଇଟା ନିହାତି କଥା କହୁଛେ ମୁଇଁ, ହେଲା। ଆଉ ଗୁଟେ କଥା ବି କହିଦଉଛେଁ କି ଯେନ୍ ପିଲାକେ ସେ ଆଗେ ଭଲ୍ ପାଉଥିଲା, ସେ ପିଲା ଜାଦା ଭଲ୍ ନାଇଁ ଦିଖବାର୍, ଆର୍ ପଛେନେ ଯେନ୍ ପିଲା ତାହାକେ ମାଗି ଆସିଛେ, ଆର୍ ସେ ପିଲା ବହୁତ ହ୍ୟାଣ୍ଡସମ୍ ଅଛେ ବୋଲେ ନାଇଁ କା, ସେଟାକେ ଧୋକା ବି ଦେଇପାରେ।
ଏନ୍ତା ଭଳିଆ କଥା ବି ହେ, ହେଲା। ଏଇଟା ବହୁତ ବଡ଼ କଥା ନାଇଁ ସେ। ବାକି ମୁଇଁ ଆଜି ଟପିକ୍ ଖାଲି ଇମାନଙ୍କର ଲାଗି ବନେଇଥିନି ଯେ ବିହା ହେଲା ପରେ ନାଇକେ ଯେନ୍ ମହିଳାମାନେ ଯେନ୍ ପଲେଇ ଯାଏସନ୍ ନିଜର ପିଲା ଟୁକେଲ ମାନକେ ଛାଡ଼ି କରି। ଇହାଦେ ରିସେଣ୍ଟଲି ଯାଇକା ଦୀପାଞ୍ଜଳି ଦାସ ବୋଲିକରି ଯେନ୍ କୀର୍ତ୍ତନ ବାଲି, ଅନେକ ପ୍ରକାର ଲୋକମାନେ ରୋଷ୍ଟିଂ କରୁଛନ୍। ଇ ବିଷୟରେ ମୁଇଁ କାଲିର ଭିଡ଼ିଓ ଥି ପଦେ ଦି ପଦ କହିବି ଥିଲି। ମାନେ ପଲେଇ ଗଲା, ତାର ହଜବେଣ୍ଡକେ ଦେଖିଲି, ତାର ଛୋଟ ଛୋଟ ଛୁଆମାନକେ ଯେନ୍ ଗୋଟେ ଦୁଇଟା ଯେନ୍ ଅଛନ୍ ସେମାନକେ ଦେଖିଲି, ଗୋଟେ ଟୁକେଲ ତ ବଡ଼ ହେଲା ନା, ସେମାନଙ୍କର ପରିସ୍ଥିତି ଯେନ୍ତା ଚାଲୁଥାଏ ଆର୍ ଯେନ୍ତା କାନ୍ଦୁଥନ୍ ଯେନ୍କା ବହୁତ ଦୟା ଲାଗଲା, ବୁଝଲ କି ନି? ତ ସେଥିର୍ ଲାଗି ମୁଇଁ ଭାବଲି କି ଇ ବିଷୟରେ ଗୋଟେ ଆଜି ଭିଡ଼ିଓଟେ ବନେଇ ଦେସି। ଦେଖ, ମୋର୍ କଥାକେ କେନ୍ ନେଇ ଧରେ ମୁଇଁ ଜାନୁଛେଁ, କିନ୍ତୁ ଜବ୍ ଭିଡ଼ିଓ ଆମେ ବନାବାଟା ଶୁରୁ କରିଦେଇଛୁଁ, କିଛି ନା କିଛି ଆମର ଲଭ୍ ରିଲେଟେଡ୍ର ଭିଡ଼ିଓ ମାନେ ଚାଲୁଛେ, ତ ପଦେ କହିଦେବା କାଁ ଲାଗୁଛେ, ସେଥିର୍ ଲାଗି କହିଦେନି। କାଁ ବୋଲଛ ବୋ? ହଁ କର ବୋ। ଚୁପ୍ ପଡ଼ି ଦିଶୁଛ ନା ୟାର, କ୍ୟା ୟାର, ଲୋକମାନେ ତମକେ ବୋଲସନ୍ କିଛି ବି ନାଇଁ କହବାର୍ ନା ଲଲିତା ବୋଲସନ୍। ବେଡ଼ି, ଏନ୍ତା ଚୁପ୍ ପଡ଼ିଛ।
ହଁ, ମୁଇଁ ବେଡ଼ିଟା, ମୁଇଁ କୁନ୍ଦିଟା, ମୁଇଁ କିଛି ନାଇଁ ଜାନେ।
ହଁ, ତ ଛାଡ଼। ତ ଇ କଥା ଏକା କହବାର୍ ଲାଗି ମୁଇଁ ଭିଡ଼ିଓରେ ମୁଇଁ ବନେଇଥିଲି। ତ ଆଶା କରୁଛେଁ ଯେନ୍ ଭାଇ ଭଉଣୀମାନେ ବି, ଆଉ ଗୋଟେ କଥା ମୁଇଁ କହିଦଉଛେ, ଯେତେ ବି ୟଙ୍ଗଷ୍ଟାର ଭାଇମାନେ ଅଛନ୍, ବିବାହିତା ମହିଳାମାନଙ୍କର ଦୂରେ ରହରେ ବୁଆ, ତମକେ ଜୁହାର କରୁଛେଁ, ହେଲା। ମୁଇଁ ଗୋଟେ ବୁକ୍ ନେ ପଢ଼ିଥିଲି, ଦୁଇଟା ସାଧୁମାନେ, ମାନେ ବାବାମାନେ, ଋଷି ମୁନି ଯାହା ବି ହଉ, ଦୁଇଟା ଲୋକର ମାନେ ଲେଫ୍ଟ ରାଇଟ୍ ତେ ଅଛନ୍ ବୋଲେ ବିଚ୍ ତି ନାଇଁ ଯିବାର କଥା, ଆଉ ସ୍ତ୍ରୀ ପୁରୁଷର ମଝି ନାଇଁ ଯିବାର କଥା, ହେଲା। ଏଟା ଘୋର ପାପ ଲାଗ୍ସି ବୋଲସନ୍। ତ ଇ ନିୟମକେ ଟିକେ ପାଳନ କର ରେ ମୋର୍ ଭାଇମାନେ, ଯେତେ ବି ଅଛନ୍ ୟଙ୍ଗଷ୍ଟାର ଭାଇମାନେ। ଆର୍ ଇହାଦେ କାଣା କରୁଛନ୍ କି ଆକ୍ଚୁଆଲି ବିବାହିତା ମହିଳାମାନେ ୟଙ୍ଗଷ୍ଟାର ପିଲାମାନଙ୍କର ସାଙ୍ଗେ ପଲଉଛନ୍, ହେଲା। ତ ସେଥିର୍ ଲାଗି ମୁଇଁ କହେବାର୍ ଲାଗି ଚାହୁଁଛେ, କାହାର ଘରକେ ନାଇଁ ବୁଡ଼ା ହୋ, ହେଲା। ଆଉ ସେ ଭଉଣୀମାନକେ ବି ମୁଇଁ ଗୁଟେ କଥା ରିକ୍ୱେଷ୍ଟ କରୁଛେଁ, ପହଲା ତ କହି ସାରିଛେଁ, ତମର ମା ବୁଆକେ ପୁରା କହେବାର୍ ଦମ ରଖ, ନାଇଁ ହେଲେ ମୁଇଁ ନାଇଁ କେ ହେନ୍ତି ଲୋକମାନକେ କାଁ ବୋଲି କହେମି, ଭାଷା ନିକଲସି ମତେ, ହେଲା। ପହଲା ମା ବୁଆକେ କହ, ମୁଇଁ ଏ ପିଲାକେ ନାଇଁ ବିହା ବଲ। ଖାଲି ଯେନେ ପିଲାଟେ ହେଲେ ସେନେ ତମର ମା ବୁଆକେ ଡର ଲାଗୁଛେ, ଆର୍ ପଛନେ ନେଇକେ ଗୁଟେ ମନୁଷ କଲା ପରେ ଦୁସରା ମନୁଷକେ ଯାଇକରି ଧରିକରି ପଲଉଛ, ଆର୍ ସେ ବିଚରାକେ ନେଇକେ ଏଡ଼େ ବୁଡ଼ା ଧୋକା ଦଉଛ ଯେ ନେଇକା। ଇଟା ବହୁତ ବଡ଼ ଇଟା ହେ, ଇଟା କାଁ ବଲମି ୟାର, ପ୍ଲିଜ। 16-12 ବାହାରି ଯାସି ମୋର୍ ଟୁଣୁନ୍, ତମେ ସେ କଥାକେ ବୁଝ, ହେଲା। ନାଇଁ ତ ଆଚ୍ଛା ରୋଷ୍ଟିଂ ଗୁଟେ କର୍ମି ନେଇକେ, ଯେନ୍ ମହିଳାମାନେ, ବିବାହିତା ମହିଳାମାନେ ଯେନ୍ ଭାଗବା ଲୋକକେ, ୟଙ୍ଗ ଥିଲା ବେଲେ ପଲେ ଯାହା କିଛି କଥା ନାଇଁ, ମାନେ ଯେନ୍ ଯେତେ ବି ଅଛେ ଇଣ୍ଟର କାଷ୍ଟ, କାଷ୍ଟ ସାଙ୍ଗେ ପଲେ ଯାହା କିଛି କଥା ନାଇଁ, ହେଲା। କିନ୍ତୁ ବିହା ହେଲା ପରେ ନାଇଁ ପଲାବାର କଥା। ବିହା ହେଲା ପରେ ଯଦି ପଲାଲେ ନାଇଁ କାଁ, ଗୁଟେ ଘର ନାଇଁ ସେ, ଦୁଇ ଦୁଇଟା ଘର, ଦୁଇ ଦୁଇଟା ଘର ସାଙ୍ଗେ ସାଙ୍ଗେ ନାଇଁ କାଁ, କେଡ଼େ ବୁଡ଼ା କାଣ୍ଡ ସୃଷ୍ଟି ହେସି ଯେ ନାଇଁ କାଁ ହିସାବ ନାଇଁ। ଛୁଆ ପୁତା ଲୁକୁନ୍ ନେଇକରି ହେତେ ମା ବୁଆର ଇଜ୍ଜତ ମାନ ସମ୍ମାନ ଯାଇକରି କେତେ କାଣା। କିଛି ଲୋକ କହେବେ ଯେ ସେ ତ ଭଗେଇ ନେଇଛେ ଆର୍ ନାଇଁ କାଁ ବାକି ଲୋକର ତେ ରୋକ ଲଗଉଛେ ବୋଲିକରି। ୟଙ୍ଗ ଥିଲା ବେଲେ ଭାଗରେ ବୁଆ, ମୁଇଁ ମନା ନାଇଁ କରବାର୍, ଆର୍ ମୋର୍ କଥା କେନେ ଧରେ ବୋଲି ମୁଇଁ ଇଟା ବି ଜାନିଛେ, ହେଲା। କିନ୍ତୁ ବିହା ହେଲା ପରେ ନାଇଁ କାଁ ବହୁତ ବଡ଼ ସମସ୍ୟା ୟାର, ଟିକେ ବୁଝବାକେ ଚେଷ୍ଟା କର, ହେଲା। ବୁଝା ହବ ଟିକେ ତମର ଦିଦି ମାନକେ।
କାଣା ବୁଝାମି?
ବୁଝାଅ ନା ୟାର।
ତମେ ତ ଆଗେ ବୁଝେଇ ଦେଇଛ ନା।
ପଦେ ବି ବୁଝେଇ ଦିଅ, ପଦେ ବି ବୁଝେଇ ଦିଅ।
ନାଇଁ।
ନାଇଁ କହ।
ତମେ ତ ସବୁ କଥା କହିଦେଇଛ, ମୁଇଁ କାଣା କହିବି?
ତ ଦେଖ, ଆର୍ କାଣା କହେମି ମୁଇଁ, ଆଜିର୍ ଭିଡ଼ିଓ ଏଇଟା ଏକା ଥିଲା, ଲମ୍ବା ଚଉଡ଼ା ବହୁତ ନାଇଁ କରେ ନା ଆରୁ। ତ ଯେନ୍ ଭାଇ ଭଉଣୀ ମାନେ ବି ଆମର୍ ଭିଡ଼ିଓ ମାନକେ ଦେଖସନ୍, ଲାଇକ୍ କରସନ୍, ସବସ୍କ୍ରାଇବ୍ କରସନ୍, ସେୟାର କରସନ୍, ଯାହା ବି କରସନ୍, ସେମାନକେ ଆମର୍ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଭିଡ଼ିଓରେ ଜାଦା କିଛି ଆମେ ନାଇଁ କହୁଁ, ବେଲ୍ ବୁଡ଼ି ଆଲା, ଅନ୍ଧାର ବି ହଉଛେ। ତ ଆମେ ଆର୍ ଥରେ ନାଇଁ କେଁ ବହୁତ ଜଲ୍ଦି ଆମେ ଲାଇଭ୍ ଆସୁଛୁଁ। ଯେନ୍ ଭାଇ ଭଉଣୀ ମାନେ ବି ଜଏନିଂ କରବାର ଅଛେ, ଫେର୍ ଥରେ ଜଏନିଂ କରବେ ଲାଇଭ୍ରେ। ଆର୍ ଯାହାର ବି, ଆର୍ କାଲକେ ଏକା ଆମେ ଲାଇଭ୍ ଆସ୍ମା, ହେଲା। କାଲକେ ସଣ୍ଡେ ହେ, ଆଉ କାଲକେ ଏକା ଆମେ ଲାଇଭ୍ ଆସ୍ମା। ତ ଯେନ୍ ଭାଇ ଭଉଣୀ ମାନେ ବି ଜଏନିଂ କରବାର ଅଛେ କରବେ, ଆଉ ଏନ୍ଜୟ କର୍ମା। ଯାହା ବି ଭଲ୍ ମନ୍ଦ ଅଛେ, ଯେନ୍ ଯେନ୍ କଥା ପଚରାବାକେ ଚାହୁଁଛ, ଯାହା ପଚରାବାକେ ଚାହୁଁଛ, ବିନ୍ଦାସ ପଚରାବେ। ଫେର୍ ଥରେ ନାଇଁ କାଁ ହାହାକାର ମଚାମା।
ହଁ, ତ ଇମାନକେ ପଚରାସ, ମତେ କିଛି ନାଇଁ ପଚର।
ଲଲିତାର ବିଷୟରେ ବି ଟିକେ ପଚରା ଉଚରା କରବ ପରେ, ଏମାନେ ନାଇକେ ଦୁଖୀ ହେଇଯାସନ୍, ମତେ କିଛି ବି ନାଇଁ ପଚରା ହନ୍ ନା ବୋଲସନ୍। ଭଉଣୀ ମାନେ ଯଦି ଦେଖସନ୍ ବେଲେ ପଚରାବ।
ଖାଲି ଏତ ଖାଇଲ ଭଲ ଅଛ କେ, କୁନ୍ଦିଟା କେଁ, କାତୁ ରାନ୍ଧଲ, ଏତ ଖାଲି କହେସ, ଆର୍ ନାଇଁ ପଚରା, ଇମାନକେ ସବୁ ପଚରାସ।
ତ ଠିକ୍ ଅଛେ, ଇ ଭିଡ଼ିଓକେ ଆଉ ବେଶୀ ନାଇଁ ବନାହୁନା। ଫେର୍ ଥରେ ସବକେ ଆମର ଜୁହାର, ବାଏ।